ଗଞ୍ଜାମ କୁକୁଡାଖଣ୍ଡି ସଦର ଥାନା ପରିସରରେ ଜମି ବେପାରୀଙ୍କୁ ମାଡ଼ ଘଟଣାରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ସାକା ସୁଜିତଙ୍କ ସମେତ ଦୁଇ ଜଣ ଗିରଫ ହୋଇଛନ୍ତି। କଂଗ୍ରେସ_ପ୍ରାର୍ଥୀ_ସାକା ସୁଜିତ, ଅନ୍ୟ ଜଣେ ସମର୍ଥକ ଅମିତଙ୍କୁ ଗିରଫ କରିଛି ବ୍ରହ୍ମପୁର ସଦର ଥାନା ପୋଲିସ। ଅନ୍ୟପଟେ ଆହତ ଜମି ବେପାରୀ ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟ ଦାବି କରିଛନ୍ତି। ଦାଦାବଟି ନ ଦେବାରୁ ଏଭଳି ଘଟଣା ଘଟିଥିବାର ଅଭିଯୋଗ କରିଛନ୍ତି।
ପୁରା କେ ଅମିତ ଆଉ ସେ ଯୋଉ ଆମର କ୍ୟାଣ୍ଡିଡେଟ ଯିଏ ଥିଲେ କଂଗ୍ରେସର, ହଁ, ସାକା।
ଦି ଜଣ ଯାକ ଗିରଫ ସାର୍?
ଦି ଜଣ ଗିରଫ, ହଁ, ଦି ଜଣ ଗିରଫ, କୋର୍ଟରେ ପ୍ରଡ୍ୟୁସ ହେବେ। ଆଉ ନାଇଁ, ବର୍ତ୍ତମାନ ତ ତାଙ୍କର ବିଜନେସ ଡିସ୍ପ୍ୟୁଟରୁ ତାଙ୍କ ଭିତରେ ବାଡପିଟ ହେଇଛନ୍ତି ବୋଲି ଜଣା ପଡୁଛି।
ଗଞ୍ଜାମ କୁକୁଡାଖଣ୍ଡି ସଦର ଥାନା ପରିସରରେ ଜମି ବେପାରୀଙ୍କୁ ମାଡ଼ ଘଟଣାରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ସାକା ସୁଜିତଙ୍କ ସମେତ ଦୁଇ ଜଣ ଗିରଫ ହୋଇଛନ୍ତି। କଂଗ୍ରେସ_ପ୍ରାର୍ଥୀ_ସାକା ସୁଜିତ, ଅନ୍ୟ ଜଣେ ସମର୍ଥକ ଅମିତଙ୍କୁ ଗିରଫ କରିଛି ବ୍ରହ୍ମପୁର ସଦର ଥାନା ପୋଲିସ। ଅନ୍ୟପଟେ ଆହତ ଜମି ବେପାରୀ ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟ ଦାବି କରିଛନ୍ତି। ଦାଦାବଟି ନ ଦେବାରୁ ଏଭଳି ଘଟଣା ଘଟିଥିବାର ଅଭିଯୋଗ କରିଛନ୍ତି।
ହେଇଛନ୍ତି ପୁରା କେ ଅମିତ ଆଉ ସେ ଯୋଉ ଆମର କ୍ୟାଣ୍ଡିଡେଟ ଯିଏ ଥିଲେ କଂଗ୍ରେସର, ହଁ, ସାକା।
ଦି ଜଣ ଯାକ ଗିରଫ ସାର୍?
ଦି ଜଣ ଗିରଫ, ହଁ, ଦି ଜଣ ଗିରଫ, କୋର୍ଟରେ ପ୍ରଡ୍ୟୁସ ହେବେ। ଆଉ ନାଇଁ, ବର୍ତ୍ତମାନ ତ ତାଙ୍କର ବିଜନେସ ଡିସ୍ପ୍ୟୁଟରୁ ତାଙ୍କ ଭିତରେ ବାଡପିଟ ହେଇଛନ୍ତି ବୋଲି ଜଣା ପଡୁଛି।